ଭାରତୀୟ ଜନତା ପାର୍ଟି ସେମାନଙ୍କ ପାଖରେ କୌଣସି ପ୍ରଶ୍ନର ଗୋଟିଏ ବି ଉତ୍ତର ନାହିଁ। ଯେତେବେଳେ ବିରୋଧୀ ଦଳ ଲୋକମାନଙ୍କର ସ୍ୱରକୁ ଶାଣିତ ଭାବରେ ଉପସ୍ଥାପନ କରୁଛି, ସେତେବେଳେ ସେମାନେ ଗୋଟିଏ କଥା କହୁଛନ୍ତି ଯେ ଗୃହ ଚଳେଇ ଦେଉନାହାନ୍ତି। ଗୃହ ଚଳାଇବା ଦାୟିତ୍ୱ ହେଉଛି ସରକାରୀ ଦଳର। ଗୃହ ଚଳାଇବା ଦାୟିତ୍ୱ ହେଉଛି ସରକାରୀ ଦଳର ପ୍ରଧାନ କର୍ତ୍ତବ୍ୟ। କେମିତି ତାଙ୍କର ବିରୋଧୀ ଦଳ କଥାକୁ ଶୁଣିବେ, ପଦକ୍ଷେପ ନେବେ ଏବଂ ଗୃହ ଚଳାଇବେ, ଏ ହେଲା କଥା। ଆଜି ଆମେ ଆନ୍ଦୋଳନ କରିବାର କାରଣ ହେଉଛି ଇଏ ଦ୍ୱିତୀୟ ଦିନରେ ଯେ ଆମେ ଦେଖୁଛୁ ଏ ସରକାର ଉପରେ ପ୍ରଭାବ ସାମାନ୍ୟତମ ପଡ଼ୁନି। କଂଗ୍ରେସ ଦଳ ଯେତେବେଳେ ଘଣ୍ଟା ଘଣ୍ଟି ବଜାଉଛନ୍ତି, ସେମାନେ ତାଙ୍କୁ ଗୃହ ଚଳାଇବାକୁ ମନେଇ ପାରୁନାହାନ୍ତି। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ଆଲୋଚନା କରିବାକୁ, କିନ୍ତୁ ଗୃହ ଚାଲି ନପାରିବା ଫଳରେ ଆମ ପାଖରେ ସୁଯୋଗ ନଥିବାରୁ ଆମେ ଆନ୍ଦୋଳନାତ୍ମକ ପନ୍ଥାକୁ ଆପଣେଇ ନେଲୁ। ଆନ୍ଦୋଳନାତ୍ମକ ପନ୍ଥା ଆପଣେଇ ନେବାର କାରଣ ହେଉଛି, ଯଦି ଗୃହ ନ ଚାଲିବ ତାହେଲେ ବିଧାନସଭା ଭିତରକୁ ସରକାରୀ ଦଳର ବିଧାୟକମାନେ ପଶିବେ କାହିଁକି? ତେଣୁ ଆମେ ମୁଖ୍ୟ ଗେଟ୍ରେ ଆଜି ଆନ୍ଦୋଳନ କଲୁ, ତାଙ୍କୁ ଚେତାବନୀ ଦେଲୁ। ଆଜି ହେଉଛି ଏକ ଟୋକେନ୍ ଆନ୍ଦୋଳନ ବା ସିମ୍ବଲିକାଲ ଆନ୍ଦୋଳନ, ଇଏ ହେଉଛି ପ୍ରତୀକାତ୍ମକ ଆନ୍ଦୋଳନ, ଯେଉଁଠି ଆପଣଙ୍କୁ ଆମେ ଜଣେଇଦେଲୁ ଯଦି ଓଡ଼ିଶାର ବହୁଜନମାନଙ୍କର SC ST OBCଙ୍କ ସଂଖ୍ୟା ହେଲା 94%, ଯଦି ସେମାନଙ୍କ କଥା ତୁମେ ନ ଶୁଣିବ ବା ପାଳନ ନ କରିବ, କାର୍ଯ୍ୟକାରୀ ନ କରିବ, ତାହେଲେ ତୁମର ବିଧାନସଭାକୁ ଆସିବାର କୌଣସି ଅଧିକାର ହିଁ ନାହିଁ। ନୈତିକ ଅଧିକାର କଥା ଛାଡ଼ିଦିଅ, ଅଧିକାର ହିଁ ନାହିଁ। ସେଇ ଚେତାବନୀ ଦେବାକୁ ଆଜି ଆମେ ମୁଖ୍ୟ ଗେଟ୍ ପାଖରେ ବନ୍ଦ କଲୁ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, SC ST ପିଲାମାନେ ନିଯୁକ୍ତି କ୍ଷେତ୍ରରେ 40% ପାଇଲା ବେଳେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ 20%। ଅର୍ଥାତ୍ ଯେତେବେଳେ ଚାକିରି ବି ଆହ୍ୱାନ କରାଯାଉଛି, SC ST post fill up ହେଉନି। ଏ ସରକାର କହୁଛନ୍ତି ପିଲା ଆସୁନାହାନ୍ତି। କିରେ, 20% ପିଲାଙ୍କୁ ପାଠ ପଢ଼ିବାକୁ ଦେବ, 40% ନିଯୁକ୍ତି ଦେବ, ତାହେଲେ ପିଲା ଆସିବେ କେଉଁଠି? ତାଙ୍କ ଭାଗ ଯେତିକି ସେତିକି ଦିଅ। ଆଉ OBC ପିଲାଙ୍କୁ ଜିରୋ, ଯେଉଁମାନଙ୍କର ଭାଗ ହେଉଛି 54%, ତାଙ୍କୁ ଜିରୋ। କିନ୍ତୁ ଉଚ୍ଚ ବର୍ଗର ସଂଖ୍ୟା ହେଲା 6%, ସେମାନେ 10% ପାଉଛନ୍ତି ଶିକ୍ଷା ଆଉ ନିଯୁକ୍ତି କ୍ଷେତ୍ରରେ। ଆମେ ତାକୁ ସ୍ୱାଗତ କରୁଛୁ। ଉଚ୍ଚ ବର୍ଗରେ ଯେଉଁମାନେ ଗରିବ ପିଲା ଅଛନ୍ତି ସେମାନେ ପାଆନ୍ତୁ, ଆମେ ସ୍ୱାଗତ କରୁଛୁ। କିନ୍ତୁ OBCଟାକୁ ଜିରୋ କରିଦେବା, ଏଇଟା କ'ଣ ସ୍ୱାଗତଯୋଗ୍ୟ ପଦକ୍ଷେପ? ଏଠି ଆଉ ଗୋଟେ କଥା ଆପଣଙ୍କୁ ଜଣେଇ ଦେଉଛି। ତୃତୀୟ କଥାରେ, ଯେତେବେଳେ କେନ୍ଦ୍ର ସରକାର SC ST OBC ମାନଙ୍କ ପାଇଁ ଜାମ୍ମୁ କାଶ୍ମୀରରେ ସଂରକ୍ଷଣ ଲାଗୁ କଲେ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିଏ ଟ୍ୱିଟ୍ କରିକି କେନ୍ଦ୍ର ସରକାରଙ୍କୁ ସାଧୁବାଦ ଦେଲେ। ହଏ, ଜାମ୍ମୁ କାଶ୍ମୀରରେ ଯଦି SC ST OBC ପାଇଁ ଲାଗୁ ହେଲା ବେଳକୁ ତାଙ୍କୁ ସାଧୁବାଦ ଦେଉଛ, ବାହାବା ଦେଉଛ, ଓଡ଼ିଶାରେ ଲାଗୁ କରିବାକୁ ସେତିକି କ'ଣ ଶିଖିପାରୁନ? ତମେ କ'ଣ ଶିଶୁ ସରକାର ରହିଯିବ? ଆଉ ଜଣେ ମନ୍ତ୍ରୀ କହିଲେ ଏ ଶୁଖୁଆ ସରକାର। ତେଣୁ ଶିଶୁ ସରକାରରୁ ଶୁଖୁଆ ସରକାର ହେବ, ଇଏ କ'ଣ ଶିଖିବାର ସରକାର ହେବନି? ଜାମ୍ମୁ କାଶ୍ମୀରରେ ଲାଗୁ ହେଲା ବେଳକୁ ଧନ୍ୟବାଦ ଦେବ, ସାଧୁବାଦ ଦେବ, ଓଡ଼ିଶାରେ ଲାଗୁ କରିବାକୁ ପଛଘୁଞ୍ଚା ଦେବ, ଇଏ କେଉଁ ନ୍ୟାୟ? ତେଣୁ ଆମେ ତାଙ୍କୁ କହୁଛୁ ତୁରନ୍ତ ଲାଗୁ କର। ଗୋଟେ ବର୍ଷ ନଷ୍ଟ ହେଇଗଲାଣି ତମ ସରକାର ଅମଳରେ। ଗତ ବର୍ଷ ଆଡ଼ମିସନରେ ପିଲା ପାଇଲେ ନାହିଁ, ଅନ୍ତତଃ ଏଇ ବର୍ଷ ଦେଇଦିଅ। ଶିକ୍ଷା କ୍ଷେତ୍ରରେ ପିଲା SC ST OBC ପିଲା ପାଆନ୍ତୁ। SC ST ପିଲା ବି 20% ଅଛି, 40% କର, ତାଙ୍କ ସଂଖ୍ୟା ଯେତିକି। OBC ପିଲାଙ୍କୁ ବି ତୁମେ ଦିଅ, ତାଙ୍କ ସଂଖ୍ୟା ଯେତିକି ନା ଯେତିକି ସମ୍ଭବ ହେଉଛି ଦିଅ। ଇଏ କିଛି ନ କରିବା ଫଳରେ ବର୍ତ୍ତମାନ ଓଡ଼ିଶାର ବହୁଜନମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଇଛି। ଆମେ ବିଜୁ ଜନତା ଦଳ ତରଫରୁ ବିଧାୟକ ହେଇକି ଆସିଛୁ, ଆମେ ସେ କଥା ଉଠାଉଛୁ। ଏ କଥା ଉଠେଇଲା ବେଳେ କହୁଛନ୍ତି ଆମେ ସରକାର ଆଲୋଚନା କରିବାକୁ ପ୍ରସ୍ତୁତ। ଏଇଠି ତ ଆଲୋଚନା ବର୍ତ୍ତମାନ କଲି, ତୁମେ କରୁନା। ଆମେ ବର୍ତ୍ତମାନ ଆଲୋଚନା କଲୁ, ଏଇଟା କରିବାର କ'ଣ ଅଛି? ହାଉସ୍ ଭିତରେ ଆଲୋଚନା କଲେ ହେଉଛି। ହାଉସ୍ ଭିତରେ ଆଲୋଚନା କଲେ ସବୁ କଥା ହେଉଛି, ତାହେଲେ ତ ହାଉସ୍ରେ ଯେତେ ଆଲୋଚନା କରି ସବୁ କଥା କରିଦିଅନ୍ତଣି। ସରକାରୀ ସ୍ତରରେ ଏଇଟା ନିଷ୍ପତ୍ତି। ଦାୟିତ୍ୱ ଖସେଇବା ପାଇଁ ଏଭଳି ଗୋଟେ ମିଥ୍ୟା ଆରୋପ କରାଯାଉଛି। ସେ ମିଥ୍ୟାର ଆଶ୍ରୟ ନେଇକି ତୁମେ ଜନତାଙ୍କର ଆସ୍ଥାଭାଜନ ହେଇପାରିବନି। ହଁ, ନିର୍ବାଚନ ଜିତି ଯାଇଛ, ନିର୍ବାଚନ ଜିତିଗଲା ପରେ ବର୍ତ୍ତମାନ ଆସ୍ଥା ହରେଇ ହରେଇ ଚାଲିଛନ୍ତି। ଆସ୍ଥାଭାଜନ ହେଇପାରିବନି। ଲୋକଙ୍କ କାମ କର, ଆସ୍ଥାଭାଜନ ହୁଅ। ଆଉ ସବୁଠୁ ବଡ଼ ନିବେଦନ ଆଜିକା ଦିନରେ ରଖୁଛି, ତମେ ଶିଶୁ ସରକାରରୁ ଶୁଖୁଆ ସରକାର ହେଲ ପଛେ ଶିଖିବା ସରକାର ହେବାକୁ ଚେଷ୍ଟା କର।